କରୋନାର ଚିକିତ୍ସାରେ ଦ୍ୱନ୍ଦ୍ୱ, ପ୍ଲାଜମା ଥେରାପି ଓ ରେମଡେସିଭିର କାମ ଦେଉନଥିବା ଚର୍ଚ୍ଚା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ସେ କହିଛନ୍ତି, କରୋନାର ଟ୍ରିଟମେଣ୍ଟରେ ପ୍ଲାଜମା ଥେରାପି ଓ ରେମଡେସିଭିର ଫଳପ୍ରଦ ହେଉନଥିବା ସମ୍ପର୍କରେ ଆଇସିଏମ୍ଆର୍ ପକ୍ଷରୁ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ କିଛି ଅବଗତ କରାଯାଇ ନାହିଁ। ତେଣୁ ଏନେଇ ଭୟଭୀତ ନ ହେବାକୁ ପ୍ରଦୀପ୍ତ ମହାପାତ୍ର ପରାମର୍ଶ ଦେଇଛନ୍ତି। ଆଗରୁ କୁହାଯାଉଥିଲା ଯେ ପ୍ଲାଜମା ଥେରାପି ଦ୍ୱାରା କୋଭିଡ ଆକ୍ରାନ୍ତ ଭଲ ହେଉଛନ୍ତି। ଏହି ମହାମାରୀର କିଛି ଟୀକା କି ଔଷଧ ବାହାରି ନଥିବାରୁ ଏହି ପ୍ଲାଜମା ଥେରାପିକୁ ଚିକିତ୍ସା ବିଜ୍ଞାନରେ କୋଭିଡ ପାଇଁ ଆଶାର ଆଲୋକ ବୋଲି ଧରାଯାଉଥିଲା। ଏପରିକି କେତେକ ରାଜ୍ୟରେ ଏହାର ବହୁଳ ବ୍ୟବହାର ସହିତ ପ୍ଲାଜମା ବ୍ୟାଙ୍କ ମଧ୍ୟ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଗତ ମଙ୍ଗଳବାର କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ପ୍ଲାଜମା ଥେରାପିକୁ ବନ୍ଦ କରାଯାଇପାରେ, କାରଣ ପ୍ଲାଜମା ଥେରାପି ବିଶେଷ ଫଳପ୍ରଦ ହେଉନାହିଁ, ମୃତ୍ୟୁକୁ ରୋକିପାରୁନାହିଁ କିମ୍ବା ଗୁରୁତର ରୋଗୀ କ୍ଷେତ୍ରରେ କାମ ଦେଉନାହିଁ। ତେଣୁ କରୋନା ଚିକିତ୍ସା ଗାଇଡଲାଇନରୁ ଏହାକୁ ହଟାଯାଇପାରେ ବୋଲି କହିଥିଲେ ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ବଳରାମ ଭାର୍ଗବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଯଦି ଆମେ ଦେଖିବା ବର୍ତ୍ତମାନ କରୋନା ଚିକିତ୍ସାକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଛି, ପ୍ଲାଜମା ଥେରାପି ଏବଂ ରେମଡେସିଭିର କଥା ଯେତେବେଳେ ସାମ୍ନାକୁ ଆସୁଛି। ହରିହର, ଆମ ରାଜ୍ୟରେ ବି ଅନେକ ଯଦି ଦେଖିବା ପ୍ଲାଜମା ବ୍ୟାଙ୍କ ମଧ୍ୟ ଉଦ୍ଘାଟିତ ହୋଇଛି, କିନ୍ତୁ ବର୍ତ୍ତମାନ ଆଇସିଏମ୍ଆର୍ ପକ୍ଷରୁ ଏଭଳି ଯେଉଁ ମାନେ ଖବର ଆସିବା ପରେ ଏନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ପ୍ଲାଜମା ଥେରାପି ଗୋଟେ ସମୟରେ କରୋନା ରୋଗୀଙ୍କ ପାଇଁ ବରଦାନ ହେଇଛି ବୋଲି କୁହାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ଲାଜମା ଥେରାପି ବର୍ତ୍ତମାନ ଠିକ ସେ କାମ କରୁନାହିଁ ବା ଯୋଉ କରୋନା ଆକ୍ରାନ୍ତ ଯୋଉମାନେ ଅଛନ୍ତି ସେ ତାଙ୍କ ଦେହରେ ଠିକ ସେ କାମ କରୁନାହିଁ, ଏକଥା ମଧ୍ୟ ଖବର ଆସିଛି। ଏବଂ ଆଇସିଏମଆର ମଧ୍ୟ ଯୋଉ ପ୍ରେସ କନଫରେନ୍ସରେ କିଛି ଦିନ ପୂର୍ବରୁ କହିଥିଲେ ଯେ ପ୍ଲାଜମା ଥେରାପି ହୁଏତ ତାଙ୍କର ଯୋଉ ଗାଇଡଲାଇନ ଅଛି ସେ ଗାଇଡଲାଇନ ତାକୁ ବାଦ ଦିଆଯାଇପାରେ। ଏହାକୁ ନେଇକି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ଏବଂ ତା ସହିତ ରେମଡେସିଭିର ମଧ୍ୟ ଠିକ ସେ କାମ କରୁନାହିଁ, ଏକଥା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଆସିଥିଲା। ଏହାକୁ ଆଖି ଆଗରେ ରଖିକି ଯେ ଗଣମାଧ୍ୟମରେ ଯୋଉ ରିପୋର୍ଟ ପ୍ରକାଶ ପାଇଛି ଯେ ପ୍ଲାଜମା ଥେରାପି ଠିକ ସେ କାମ କରୁନାହିଁ ବା ରେମଡେସିଭିର ଠିକ ସେ କାମ କରୁନାହିଁ, ତ ସେ ସମ୍ପର୍କରେ ଯିଏ ପ୍ରଦୀପ୍ତ ମହାପାତ୍ର ଅଛନ୍ତି ଆଡିସନାଲ ଚିଫ ସେକ୍ରେଟାରୀ ସ୍ୱାସ୍ଥ୍ୟ ବିଭାଗର, ସେ ସୂଚନା ଦେଇଛନ୍ତି ଯେ ଆଇସିଏମଆର କୌଣସି ଲିଖିତ ଭାବରେ ରାଜ୍ୟ ସରକାରକୁ ଅବଗତ କରାଇ ନାହାନ୍ତି ଯେ ପ୍ଲାଜମା ଥେରାପି ବନ୍ଦ ହବ ନା ନାହିଁ, ସେ ନେଇ କୌଣସି ଭାବରେ ଲିଖିତ ଭାବରେ ଜଣେଇ ନାହାନ୍ତି। ତ ସେଥିପାଇଁ ବର୍ତ୍ତମାନ ପ୍ଲାଜମା ଥେରାପି ଯୋଉ ଚିକିତ୍ସା ଜାରି ରହିବ ଏବଂ ରେମଡେସିଭିର ମଧ୍ୟ ଯୋଉ ପେସେଣ୍ଟକୁ ଆବଶ୍ୟକ ପଡୁଛି ତାଙ୍କୁ ମଧ୍ୟ ଦିଆଯିବ, ଏହା ବନ୍ଦ କରାଯାଉ ନାହିଁ। କାରଣ ବର୍ତ୍ତମାନ ସୁଦ୍ଧା ଆଇସିଏମଆର ଲିଖିତ ଭାବରେ କୌଣସି ଇନଫର୍ମେସନ ରାଜ୍ୟ ସରକାରକୁ ଦେଇନାହିଁ ଏବଂ ଆଇସିଏମଆର ଯୋଉ ଯୋଉ ଗାଇଡଲାଇନ ଦଉଛନ୍ତି ରାଜ୍ୟ ସରକାରକୁ, ରାଜ୍ୟ ସରକାର ସେଇ ଗାଇଡଲାଇନ ଅନୁସାରେ ସେମାନେ କରୋନାର ଚିକିତ୍ସା କରୁଛନ୍ତି। ତ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଲିଖିତ ଭାବରେ କୌଣସି ଇନଫର୍ମେସନ ରାଜ୍ୟ ସରକାରଙ୍କ ପାଖକୁ ଆସିନାହିଁ ଏବଂ ଆସିଲା ପରେ ରାଜ୍ୟ ସରକାର ସେ ଦିଗରେ କିଛି ପଦକ୍ଷେପ ନେବେ। କିନ୍ତୁ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ଯାହା ଆସିଛି ତାକୁ ନେଇକି ଲୋକମାନେ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ରହିବା ଅନୁଚିତ। ପ୍ଲାଜମା ଥେରାପି ଚିକିତ୍ସା ରାଜ୍ୟରେ ଚାଲିବ ଏବଂ ରେମଡେସିଭିର ମାଧ୍ୟମରେ ମଧ୍ୟ ଚିକିତ୍ସା ଚାଲିବ, ଏଥିରେ କୌଣସି ସମସ୍ୟା ନାହିଁ ଯେପର୍ଯ୍ୟନ୍ତ ଆଇସିଏମଆର ଲିଖିତ ଭାବରେ ଜଣେଇ ନାହିଁ। ତ ବର୍ତ୍ତମାନ ଦେଖିବା କଥା ଆଇସିଏମଆର ଯଦି
ହରିହର, ଗୋଟେ ପଟେ ଏପର୍ଯ୍ୟନ୍ତ ନା ମେଡିସିନ ନା ଭ୍ୟାକ୍ସିନ କରୋନା ନେଇ କିଛି ବାହାରିନି, ଯାହା ଯେମିତି ଟ୍ରିଟମେଣ୍ଟ ଚାଲିଛି ନର୍ମାଲ ସେମିତି ହିଁ ଚାଲିଛି। ଯେମିତିକି ଆପଣ ଯାହା କହିଲେ ରେମଡେସିଭିର କଥା କୁହନ୍ତୁ କି ପ୍ଲାଜମା ଥେରାପି କଥା କୁହନ୍ତୁ କି ଫାଭିଫିରାଭିର କଥା କୁହନ୍ତୁ, ଏଭଳି ମେଡିସିନ ରୋଗୀମାନଙ୍କୁ ଦିଆଯାଉଛି। ତ ଏଇଠି ଯଦି ସପୋଜ ଯଦି ବି ଆଇସିଏମ୍ଆର୍ ପକ୍ଷରୁ କୌଣସି ପ୍ରକାର ନିର୍ଦ୍ଦେଶ ଆସେ, ତାହେଲେ କେମିତି ଟ୍ରିଟମେଣ୍ଟ କରାଯିବ ରାଜ୍ୟରେ କରୋନା ରୋଗୀଙ୍କୁ? ତ ସେ ନେଇ କିଛି ସଚିବ ଉତ୍ତର ଦେଇଥିଲେ କି ବା ସେ ନେଇ କିଛି ପ୍ରସ୍ତୁତି ରହିଛି କି ରାଜ୍ୟ ସରକାରଙ୍କର?
ଦେଖନ୍ତୁ, ଆଇସିଏମଆର ର ଗାଇଡଲାଇନ ଯାହା ଅଛି ସେ ଅନୁସାରେ ରାଜ୍ୟ ସରକାର ଚିକିତ୍ସା ଯୋଗାଉଛନ୍ତି ଏବଂ ସେ ଅନୁସାରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଯେହେତୁ ବର୍ତ୍ତମାନ ଆଇସିଏମଆର ର ଗାଇଡଲାଇନ ଆସିନାହିଁ, ସେଥିପାଇଁ ରାଜ୍ୟ ସରକାର କୌଣସି ବି ପଦକ୍ଷେପ ସେ ଉପରେ ନେଇନାହାନ୍ତି ବା ଭାରତବର୍ଷର ଅନ୍ୟ ରାଜ୍ୟ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଆପଣ ଜାଣିଥିବେ ଯେ ପ୍ଲାଜମା ଥେରାପି ଟ୍ରିଟମେଣ୍ଟ ଓଡ଼ିଶାରେ ଚାଲିଛି, ବିଭିନ୍ନ ଜାଗାରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେଇଛି ଏବଂ ଗତକାଲି ମଧ୍ୟ ଆପଣ ଦେଖିବେ ଯୋଉ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅଛନ୍ତି ସେମାନେ ମଧ୍ୟ ମତ ଦେଇଛନ୍ତି ଯେ ପ୍ଲାଜମା ବ୍ୟାଙ୍କ ପ୍ଲାଜମା ଦ୍ୱାରା କିଛି ରୋଗୀ ସୁସ୍ଥ ମଧ୍ୟ ହଉଛନ୍ତି ଏବଂ ଯେହେତୁ ଆଣ୍ଟିବଡି ଡେଭଲପ କରିଯାଉଛି ଏବଂ ଯେଉଁମାନେ କରୋନା ପେସେଣ୍ଟ ଅଛନ୍ତି ତାପରେ ପରେ ସେମାନେ ଯଦି ପ୍ଲାଜମା ଦେବେ ତାହେଲେ କିଛି ରୋଗୀ ଚିକିତ୍ସା ଭଲ ହଉଛନ୍ତି। ତ ତାକୁ ବନ୍ଦ କରିବା ସପକ୍ଷରେ ମଧ୍ୟ ବିଶେଷଜ୍ଞମାନେ ନାହାନ୍ତି ଏବଂ ଯିଏ ନୀରଜ ମିଶ୍ର, ଡକ୍ଟର ନୀରଜ ମିଶ୍ର ମଧ୍ୟ କଥା ଗତକାଲି କହିଥିଲେ। ଏବଂ ରେମଡେସିଭିର ମଧ୍ୟ ଯୋଉ ମେଡିସିନ ଅଛି ତାକୁ ମଧ୍ୟ ଦିଆଯାଉଛି ପେସେଣ୍ଟ ମାନଙ୍କୁ, ତାହା ମଧ୍ୟ କାମ ଦଉଛି। ତ ଏହାକୁ ବନ୍ଦ କରିବା ସପକ୍ଷରେ କିଛି ବିଶେଷଜ୍ଞ ନାହାନ୍ତି, କିଛି ବିଶେଷଜ୍ଞ ଅଛନ୍ତି। ତ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ଆଇସିଏମଆର ର ନୂଆ ଗାଇଡଲାଇନ ଯାହା ରାଜ୍ୟ ସରକାରକୁ ଦେବେ ଏବଂ ରାଜ୍ୟ ସରକାର ଦେଲା ପରେ
ଆସିବା ପର୍ଯ୍ୟନ୍ତ ଏଭଳି ଚିକିତ୍ସା ଜାରି ରହିବ ବା ଯେଉଁ ପର୍ଯ୍ୟନ୍ତ ଆଇସିଏମ୍ଆର୍ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ ଏ ସମ୍ପର୍କରେ ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଚିନ୍ତିତ ନ ହେବା ପାଇଁ କହିଛନ୍ତି ପ୍ରଦୀପ୍ତ ମହାପାତ୍ର। ଧନ୍ୟବାଦ ହରିହର। ଇଏ ରହିଥିଲେ ଆମର ପ୍ରତିନିଧି ଚିଫ୍ ରିପୋର୍ଟର ହରିହର ଚାନ୍ଦ।